ଆରେ, କାଲି ରାତିରେ ଯୋଉ କଲରେ ଆମେ ଯାଇଥିଲେ, ତାର ପେମେଣ୍ଟ ଆସିଗଲାଣି?
ହଁ ଭାଇ। ନା ଭାଇ, ଆସିନି ବା।
କାହିଁ ଦେଇନାହାନ୍ତି?
ଭାଇ, ଇଏ ପା ଏ ଟୋକା ସେ ଖଞ୍ଜାଶାଳରୁ ନେଇଯାଇଛି କ୍ୟାମେରା ବ୍ୟାଗ ଚିକେନ ପୁରେଇ, ଝୁଆ ବାପା ଦେଖିଦେଇଛି, ସିଏ ଆଉ ପଇସା ଦେବାର ରାଜି ନାହିଁ ଆଉ।
ଏ ଟୋକା, ତୁ କାହିଁ ତାଙ୍କ ଖନ୍ଦା ଛାଳୁ ଚିକେନ ଆଣୁଥିଲୁ?
କ'ଣ ଭାଇ, ତମେ ନିଜେ କହିଲ ଚିକେନ ଆଣିବାକୁ, ପୁଣି ମୋତେ କହୁଛ କାହିଁ ଚିକେନ ନେଇକି ଆଇଲୁ?
ଆରେ, ତୋତେ ଚିକେନ ଆଣିବାକୁ କହିଥିଲି, କ'ଣ କହିଥିଲି? ଲୋକ ଦେଖି ଆଣିବାକୁ କହିଥିଲି। ଆରେ, ଆଣିଲୁ ତ ଆଣିଲୁ, ତାକୁ ପୁରା ଆଣି କ୍ୟାମେରା ବ୍ୟାଗ ଭିତରେ ପୁରେଇ ଚିକେନ ହାଡ଼ ବାଜିକିରି କ୍ୟାମେରା ଆଗ କାଚ ପୁରା ଫାଟି ଯାଇଛି।
ତମେ ମୋତେ ଆଣିବାକୁ କହିଥିଲ, କୋଉଥିରେ ଆଣିବାକୁ କହିଥିଲ? ମୁଁ ମୋର କିଛି ନ ପାଇ କ୍ୟାମେରା ବ୍ୟାଗରେ ପୁରେଇଦେଲି, ଆଉ କ'ଣ?
କିଛି ପାଇଲୁନି ବୋଲି ତା ବୋଲି କ୍ୟାମେରା ବ୍ୟାଗରେ ପୁରେଇକି ଆସିବୁ? ର ର, ଟିକେ କଲ୍ ଆସୁ, ମୁଁ ଉଠେଇକି କଥା ହଉଛି। ହ୍ୟାଲୋ, ହଁ, ମୁଁ ଅଷ୍ଟକିଳା କ୍ୟାମେରାମ୍ୟାନ୍ କହୁଛି।
ଭାଇ, ଆମର ଟିକେ ସୁଟିଂ ହେଇଥାନ୍ତା।
ହଁ, କରିଦେବା, କିଛି ଅସୁବିଧା ନାହିଁ। ହେଲେ ପୁଅ ବାହାଘର ନା ଝିଅ ବାହାଘର?
ମୋ ବୋଉ ବାହାଘର।
ବୋଉ ବାହାଘର? ତମ ଭଳିଆ ଗୋଟେ ବାଳୁଆ ଲୋକ ମୁଁ ସଂସାରରେ ଦେଖିନି। ପୁଅ ଝିଅ ବାହାଘର କରିବାକୁ ଆମକୁ ଟାଇମ୍ ମିଳୁନି, ଆମେ ଯିବୁ ତମ ବୋଉ ବାହାଘର କରିବା। ତମ ନମ୍ବର କିଏ ଦେଲା? ନାଇଁ ନାଇଁ, ଆମ ପାଖରେ ଟାଇମ୍ ନାହିଁ, ତମ ଫୋନ୍ ରଖିଲ।
ଭାଇ, ଟିକେ ଶୁଣ ଶୁଣ ଶୁଣ।
ନାଇଁ ନାଇଁ ନାଇଁ, ତ ରଖିଲ ଫୋନ୍, ରଖ।
ଭାଇ, ସେ କ'ଣ କହୁଥିଲା କି?
ଆରେ, ସିଏ କହୁଛି ତା ବୋଉ ବାହାଘର। ପୁଅ ଝିଅ ବାହାଘର କରିବାକୁ ଆମକୁ ଟାଇମ୍ ମିଳୁନି, ଆମେ ଯିବୁ ତା ବୋଉ ବାହାଘର କରିବାକୁ।
ଭାଇ, ତା ବୋଉ ବାହାଘର ମାନେ କ'ଣ ବୁଝିଲ କି?
ଆ ଦେହରେ ବୁଝିବାର କ'ଣ ଅଛି? ସେ ବା କହିଲା ତା ବୋଉ ବାହାଘର, ତା ବୋଉ ବାହାଘର କରିବେ କି କ'ଣ, ଆଉ କ'ଣ? ଆ ଦେହରେ ବୁଝିବାର କ'ଣ ଅଛି?
ଓହୋ ଭାଇ, ତମ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଯିଏ ଫୋନ୍ କରିଥିଲା ସେ ପୁଅର ବାପା, ଆଉ ପୁଅ ଯୋଉ ଝିଅକୁ ବାହା ହବ ସେ ତା ବାପାର କ'ଣ ହବ?
ବୋଉ ହବ।
ଆଉ ଭାଇ, ତମକୁ ସିଏ କ'ଣ କହୁଥିଲା କି?
ଓହୋ ହୋ।
ଯା ଶଳା, ସକାଳୁ ସକାଳୁ କଥାଟା ବୁଝିହେଲାନି, ଗୋଟେ କଲ୍ ବେକାରରେ ମାରା ହେଇଗଲା।
ବେକାର ଆଉ।
କୋଉ ଘରଟା କହିଥିଲେ ଭାଇ? ଏଇ ଯୋଉ ଅଷ୍ଟକିଳା ଯୋଉ କ୍ୟାମେରାମ୍ୟାନ, ତାଙ୍କ ଘରଟା ଏଇଠି କି?
ହଁ, ହେଇବା ଦେଖାଯାଉଛି ଏଇଟା।
ହଉ ହଉ, ଧନ୍ୟବାଦ। ଆ ଆ ଆ। ଆସ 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 ଭାଇ।
ହଁ।
ଏଇ ଯୋଉ କିଳା କ୍ୟାମେରାମ୍ୟାନ ଇଏ ତ?
କହୁଥା କହୁଥା, ଖାଲି କିଳା ନୁହଁ ଭାଇ, ଶୁଣେ ନା ଭିଡ଼ିଓ ଅଷ୍ଟକିଳା।
ଓହୋ, ଅଷ୍ଟକିଳା।
ହଁ ବା।
ବାବା, ଭାଇ ନମସ୍କାର ଭାଇ।
ହଁ ହଁ।
ଭାଇ।
ହଁ ହଁ।
ଭାଇ ମୋ।
ଆରେ, କାଇଁ ଭାଇ ଭାଇ ହଉଛ? ଆରେ, କଣ କଥାଟା କହୁନା।
ଏ ଭାଇ, ଆମର ଗୋଟେ ସୁଟିଂ ହେଇଥାନ୍ତା।
କଣ, ପୁଅ ବାହାଘର?
ନା।
ଝୁଅ ବାହାଘର?
ନା ନା ନା।
ଆଉ ଷୋଳ ପୂଜା?
ଭାଇ, ସେଇଟା ବି ନୁହେଁ।
ଆଉ କାଇଁ ବାଳୁକୁ ଆଇଛ?
ନାଇଁ ଆଜ୍ଞା, ଜେଜେ ଚାଲି ଯାଇଛନ୍ତି।
ଜେଜେ ଚାଲିଗଲା, ମୁଁ କଣ ଏଇନା କାନ୍ଧରେ ନେବି?
ନାଇଁ ମ, ଜେଜେ ଚାଲିଗଲେ ତ ମା ଏକା ଜିଦି ଧରି ବଇଛି, ଯଦି ଭିଡିଓ ସୁଟିଂ ନ ହବ ସବୁ ଉଠିବ।
ଆରେ, ଦେଖନି କି କଥା କହୁଛି। ଆରେ ବାବା, ବାହାଘରିଆ, ଷୋଳ ପୂଜା, ବ୍ରତ ଘର, ଏଇଗୁରା ବାହାଘର ସୁଟିଂ ହୁଏ। ଆଉ ତମେ କଣ କହୁଛ ମଲା କାମରେ ସୁଟିଂ ହବ, ଜେଜ ମରିଛି ତମର ସୁଟିଂ ହବ? ଏଇଟା କି ନିଲଟା କଥା ତମେ କରୁଛ? ଆମେ ଆଜି ଯାକେ ମଲା କାମରେ କୋଉଠି ଯାଇନୁ।
ଓହୋ ଭାଇ, ତମେ ବୋଧେ ମୋ କଥାଟା ବୁଝିପାରିଲନି। ଆମର ଯେମିତି ପ୍ରି ୱେଡିଂ ସୁଟିଂ ହଉଛି ବାହାଘରରେ, ମୋ ଜେଜ ମରିଛି, ସେମିତି ପ୍ରି 11 ସୁଟିଂ ହବ। ଭାଇ, ତମେ ଟୋଟାଲି ଶବ ଉଠିଲା ବେଳ ଠାରୁ ଯିବ, ପୁରା ଭିଡିଓ ରେକର୍ଡିଂ କରିବ। ତାପରେ ଟୋଟାଲି ସେଇଦିନ ଠାରୁ ତମେ ଆମ ଘରେ ରହିଲ। ଟୋଟାଲି 9 10ରେ ଯୋଉ କଚା କଚି ହୁଏ, ଟୋଟାଲି ସେ ଯାକେ ରହିଲ।
ଆରେ, ମୁଁ ଯାଇ କଣ ତମର କଚା କଚି କରିବି ନା କଣ?
ନାଇଁ ନାଇଁ ଭାଇ, ନାଇଁ ନାଇଁ, ଆମେ ଆମର କଚା କଚି କରିବୁ, ତମେ ଖାଲି ଯାଇ ଭିଡିଓ ସୁଟିଂ କରିବ। ଆଉ ତମେ ତ ସେଇଦିନ ଠାରୁ ଆମ ଗାଁରେ ପୁରା ରହିଲ। ଆଉ ଆମେ ଯୋଉ 9ରେ ନା 10ରେ ଯୋଉ ଖିଅର ବାର ହବ, ତମେ ଟିକେ ଆମ ସାଙ୍ଗରେ ଖିଅର ବାର ହବ ଆଉ।
ଆଏ, ଆମେ ବି ତମ ସାଙ୍ଗରେ ନିଶ ଦାଢି ଓଳେଇକି ନଣ୍ଡା ହବୁ ନା କଣ? କାହିଁକି? ଆମେ କଣ ତମର ଭାଇ ବନ୍ଧୁ ନା କୁଟୁମ୍ବ ନା ସାଇ ଭାଇ?
ହଁ, କି କଥା କହୁଛ ମ? ଆମେ ଗୋଟା ସମସ୍ତେ ନଣ୍ଡା ମଣ୍ଡା ହେଇକି ଦାଢି ବାଢି ଖିଅର ହେଇକି ବୁଲିବୁ, ତମେ ଦେଖିଲା ବେଳକୁ ଗୋଛାଇ ଦାଢି ରଖିକି ବୁଲିବ, ସେ କଣ ଦାଣ୍ଡକୁ ସୁନ୍ଦର ଦେଖାଯିବ? 10ରେ ଖିଅର ବାର ହେଇକି ଆମ ସାଙ୍ଗରେ 11 12 ଭୋଜି ଖାଇବ। 13ରେ ଯିଏ ତାର ପ୍ରେତ ମୁଣ୍ଡେଇଥିବ, ସିଏ ତାର ଯିବ ତା ମାମୁଁ ଘରକୁ। ତମେ ତମ କାମ ସାରିକି ଆମକୁ ଟୋଟାଲି କ୍ୟାସେଟ କରିକି ଦେଇଦେବ, ତମେ ତମର ଘରକୁ ଆସିବ।
ଆଉ ଆସିବୁ କାହିଁକି? ଏକାଥରେ ତ ଆମେ ତମ ଘରେ ବର୍ଷିକିଆ ରହିବୁ, ଏକାଥରେ ବର୍ଷିକିଆ ଭିଡିଓ ସୁଟିଂ କରି ତମ ହାତରେ କ୍ୟାସେଟ ଧରିକି ଆସିବୁ।
ହଉ ଭାଇ, ତମେ ଆସିକି ପହଞ୍ଚ, ଆମେ ଯାଉଛୁ, ତମେ ଆମ ପଛେ ପଛେ ଆସିକି ପହଞ୍ଚ।
ହଁ, ତମେ ଚାଲ ଚାଲ। ହଁ ହଁ, ଚାଲ ଚାଲ।
ଭାଇ, ସତରେ କଣ ଆମେ ତାଙ୍କ ଶୁଦ୍ଧିକ୍ରିୟା ସୁଟିଂରେ ଯିବା?
ଆରେ, ଆଉ କଣ କରିବା? ଯେତେବେଳେ ଆମେ କ୍ୟାମେରାଟା କିଣିଛେ, ଖାଲି ଶୁଦ୍ଧିକ୍ରିୟା କଣ, ଯଦି ସେ ତାଙ୍କ ଛୁଆ ଜନ୍ମ ହବ ମେଡିକାଲରେ ବି କହିବେ, ଆମେ ଯାଇ ସୁଟିଂ କରିବୁ।